ବ୍ରିଟେନ ଗସ୍ତ ଅବସରରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଐତିହାସିକ ମୁକ୍ତ ବାଣିଜ୍ୟ ରାଜିନାମା। 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲା, ବମ୍ବେ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଖଲାସ ହୋଇଥିଲେ ସମସ୍ତ 12 ଅଭିଯୁକ୍ତ। ମହାରାଷ୍ଟ୍ର ସରକାରଙ୍କ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଟ୍ରେନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 189 ଜଣ। ମନି ଲଣ୍ଡରିଂ ମାମଲା, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଲିଙ୍କରେ ଥିବା 35 ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ପୂର୍ବରୁ ବିପୁଳ ପରିମାଣର ଟଙ୍କା ହେରଫେର ମାମଲାରେ ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। 25 ଜଣଙ୍କୁ ମାରାଥନ ଜେରା, 50 କମ୍ପାନୀର ରେକର୍ଡ ଯାଞ୍ଚ। ରୁଷରେ ବିମାନ ଦୁର୍ଘଟଣା, ସମସ୍ତ 43 ଯାତ୍ରୀଙ୍କ ମୃତ୍ୟୁ। ଟିଣ୍ଡା ଯିବାବେଳେ ଚୀନ ସୀମାନ୍ତ ଅମୁର ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ। ବିମାନଟି ସାଇବେରିଆ ସ୍ଥିତ ଅଙ୍ଗାରା ଏୟାରଲାଇନ୍ସର। ଦୁର୍ଘଟଣାଗ୍ରସ୍ତ ବିମାନକୁ ଠାବ କଲା ଉଦ୍ଧାର ପାଇଁ ଯାଇଥିବା ହେଲିକପ୍ଟର।